ଭାଇ, ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ ହେଲା ସମୟ। ସମୟ ଠାରୁ ବଳବାନ ଆଉ କିଛି ବି ନାହିଁ। ଏଇ ସମୟ ଯଦି ଖରାପ ପଡ଼ିଥିବ, ତାହେଲେ ଧନୀଟିଏ ବି 2 ସେକେଣ୍ଡରେ ଗରିବ ହେଇଯାଏ। ଆଉ ଏଇ ସମୟ ଯଦି ଭଲ ପଡ଼ିଥିବ, ତାହେଲେ ଚାକରଟା ବି 2 ସେକେଣ୍ଡରେ ମାଲିକ ହେଇଯାଏ। ତେଣୁ ଯାହା କରୁଛ କର ପଛେ, କିନ୍ତୁ ଏ ସମୟକୁ ଅଣ୍ଡର ଏଷ୍ଟିମେଟ୍ ଜମା କର ନାହିଁ। ଭାଇ, ଇଏ ହେଲେ ତ୍ରିନାଥ ସେଠୀ, କେନ୍ଦୁଝର ଜିଲ୍ଲାର ସଦର ଥାନା ଅଧିକାରୀ। ମାନେ ବିଜେଡିର 25 ବର୍ଷ ଶାସନ କାଳ ଭିତରେ ଆଙ୍କର ସମୟ ଏତେ ଭଲ ଚାଲିଥିଲା, ଏତେ ଭଲ ଚାଲିଥିଲା, ଏତେ ଭଲ ଚାଲିଥିଲା ଯେ ଇଏ କେନ୍ଦୁଝର ଜିଲ୍ଲାର ବିଧାୟକଙ୍କୁ ବି ଖରାପ ବ୍ୟବହାର କରିବାକୁ ପଛେଇ ନଥିଲେ।
କଣ ବିଧାୟକ ନେବି?
ଏବେ ଆପଣ ନୁହନ୍ତି ବିଧାୟକ।
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ଆଉ ଇଏ ବିଧାୟକ ଜଣକ କିଏ, ସେଇଟା ତ ଆପଣମାନେ ଖୁବ ବଢିଆ ସେ ଜାଣିପାରୁଥିବେ। ଇଏ ହେଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ସେତେବେଳେ ସିନା ବିଧାୟକ ଥିଲେ, କିନ୍ତୁ ଏବେ ସିଏ ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହଁ, ଏଇ ବା ହଉଛି ସେଇ ସମୟର ଖେଳ।
ଆଇଆଇସି ମୋତେ ମିସବିହେଭ୍ କଲେ, କହିଲେ ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ?
ଭାଇ, ଏବେ ଟିକେ ଜାଣିବା ପ୍ରକୃତ ଘଟଣାଟା କ'ଣ। ଏ ଘଟଣାଟା ପ୍ରକୃତରେ ଏବେକାର ନୁହେଁ, ଏଇଟା ହେଉଛି ପାଖାପାଖି ମାସେ ଦେଢ଼ ମାସ ତଳର, ମାନେ ଇଲେକ୍ସନ ପୂର୍ବର। ମାନେ ବିଜେଡି ସରକାର ଶାସନର 25 ବର୍ଷ ବିତିଗଲା ପରେ ବି କେନ୍ଦୁଝର ଜିଲ୍ଲାର କିଛିଟା ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବି ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରିଲା ନାହିଁ।
ଲୋକଙ୍କୁ ପାଣି ମିଳୁନଥିଲା। ଡହ ଡହ ଖରାରେ ଟୋପାଏ ପାଣି ପାଇଁ ଚିନ୍ତାରେ ଥିଲେ ସଦର ବ୍ଲକ ଗୋପୀନାଥପୁର ଓ ରାଇସୁଆ ଗାଁର ଅନେକ ଲୋକେ।
ଆଉ ପାଣି ନ ପାଇକି ଶେଷରେ ଲୋକମାନେ ବାଧ୍ୟ ହେଇକି ରାସ୍ତା ବନ୍ଦ କରିକି ଆନ୍ଦୋଳନ କରିଥିଲେ। ଆଉ ଲୋକଙ୍କର ଏଇ ସମସ୍ୟାର ସମାଧାନ କରିବା ପାଇଁ ସେଠି ଯାଇକି ପହଞ୍ଚି ଯାଇଥିଲେ ବିଧାୟକ ମୋହନ ମାଝୀ।
ରାସ୍ତାରୋକ କରିଥିବା ଲୋକଙ୍କ ପାଖକୁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଥିଲେ ମୋହନ।
ଆଉ ସିଏ ବି ଲୋକମାନେ ତାଙ୍କୁ ସେଠିକି ଡାକିଥିଲେ ବୋଲି ସିଏ ସେଟାକୁ ଯାଇଥିଲେ।
ଯେହେତୁ ମା ମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି।
ଆଉ ତା ପରର ସିନ୍ ହଉଛି ଏଇଟା।
ଆପଣ ମୋତେ ବିହେଭ ଖରାପ କରୁଛନ୍ତି, ଆପଣ ଥାନାରେ।
ଆପଣ କଣ ପାଇଁ
ଥାନାରେ ମୋତେ ବିହେଭ ଖରାପ କରୁଛନ୍ତି, କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି କୁହନ୍ତୁ।
ମାନେ ଏଠି ବିଧାୟକଙ୍କୁ ଟିକେ ରେସପେକ୍ଟ ଦେବା ତ ଦୂରର କଥା, ଥାନା ବାବୁ ତାଙ୍କୁ କ'ଣ କହିଲେ ସେଇଟା ଆଗ ଟିକେ ଶୁଣି ଦିଅନ୍ତୁ।
ମୁଁ ଏଠି ବସିଛି, ଏଠି ଥାନା ବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲେନି ବସନ୍ତୁ ବୋଲି ବି, ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି ଆପଣ କୁଆଡ଼େ ଆସିଲେ ଏଠି?
ମାନେ ଥାନା ବାବୁଙ୍କର କହିବା କଥା ଯେ ସେଠିକି କୁଆଡ଼େ ବିଧାୟକ ଆସିବା ଟୋଟାଲି ଦରକାର ନଥିଲା। ମାନେ ଥାନା ବାବୁ ନିଜେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଥାନାକୁ ଡକେଇକି, ଲୋକମାନଙ୍କୁ ଥାନାକୁ ଡକେଇକି ସେ ସମସ୍ୟାର କୁଆଡ଼େ ସମାଧାନ କରିଦେଇଥାନ୍ତେ।
ଏବଂ ଆଇଆଇସି ଡାକିଲେ ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ।
କିନ୍ତୁ ମୋ କହିବା କଥା ଯେ ଏଇଟା କ'ଣ ଚୋରି କେସ୍ ହେଇଛି ନା ମର୍ଡର କେସ୍ ହେଇଛି ଯେ ଥାନା ବାବୁ ସମାଧାନ କରିଦେଇଥାନ୍ତେ? ଥାନା ବାବୁ କ'ଣ ଗଭର୍ଣ୍ଣର?
ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବା, ପାଣି କେମିତି ଆସିବ? ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା।
ଆରେ, ମୁଁ ତ ସେଇ କଥା କହୁଛି ନା, ଏଇଟାକୁ ଥାନା ବାବୁ କେମିତି ସମାଧାନ କରିଦେବେ? ଏଇଟା ତ ଜିଲ୍ଲା ପ୍ରଶାସନର କାମ ନା। ଆଉ ଯୋଉଠି ଜିଲ୍ଲା ପ୍ରଶାସନର କାମ ଥିବ, ସେଠି ତ ବିଧାୟକ ଯାହାହେଲେ ବି ମୁଣ୍ଡ ଖେଳେଇବେ ନା। ଆଉ ଏଠି ତ ଠିକ ସେଇ କଥା ଘଟିଛି। କିନ୍ତୁ ଏ ଘଟଣାରେ ଥାନା ବାବୁଙ୍କର କାହିଁକି ଭାତଟା ହଜମ ହଉନାହିଁ, ସେଇଟା ଟିକେ ବୁଝା ପଡୁନାହିଁ।
କଣ ବିଧାୟକ ନେବି?
ଏବେ ଆପଣ ନୁହନ୍ତି ବିଧାୟକ।
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ଭାଇ, ଥାନା ବାବୁଙ୍କର କାହିଁକି ଭାତଟା ହଜମ ହଉନାହିଁ, ତାର ପ୍ରକୃତ କାରଣ କଣ କହିଲ?
ତେଣୁକରି ଏଠି ଆଇଆଇସି ଯେଉଁ ତ୍ରିନାଥ ସେଠୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ୍ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ।
ଏବେ ଅସଲ କଥାଟା ସାମ୍ନାକୁ ଆସିଲା। ଥାନା ବାବୁ ତାହେଲେ ଆମର ବିଜେଡି ଲୋକ। ଭାଇ, ବିଜେଡିର 25 ବର୍ଷ ଶାସନ କାଳ ଭିତରେ ହୋମଗାର୍ଡ ପରା ନିଜକୁ ଗୋଟେ ଲେଖା ଏସପି ବୋଲି ଭାବୁଛନ୍ତି। ଆଉ ଇଏ ତ ସହଜ ପୁଣି ଆଇଆଇସି। ଆଉ ସେକେଣ୍ଡ କଥା, ଥାନା ବାବୁ କ'ଣ ଜାଣିଥିଲେ ଯେ ସମୟର ଚକ ଏମିତି ଓଲଟି ଯିବ ଯେ ରାଜ୍ୟରେ ବିଜେଡି ପୁରା ପଲଟି ଯିବ? ଭାଇ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, 2-4 ଦିନ ହବ ସେ ଥାନା ବାବୁଙ୍କର ନିଦ ପୁରା ଉଡ଼ି ଯାଇଥିବ। ମାନେ ଆଗକୁ ତାଙ୍କ ଅବସ୍ଥାଟା କ'ଣ ହବ, ସେଇ କଥା ଭାବି ଭାବିକି ତାଙ୍କ ତ ଦିନରେ ଦୂରର କଥା, ରାତିରେ ବି ଠିକ୍ ସେ ନିଦ ହଉନଥିବ। ଏଭଳିଆ ସରକାରୀ କର୍ମଚାରୀମାନଙ୍କ ପାଇଁ ଆମ ନୂଆ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ତ ଆମେ ନିଶ୍ଚିତ ଭାବରେ ଦେଖିବା। କିନ୍ତୁ ତା ସହିତ ଆପଣମାନଙ୍କ ହିସାବରେ ସେ ଥାନା ବାବୁଙ୍କ ପ୍ରତି କ'ଣ ପଦକ୍ଷେପ ନିଆଯିବା ଦରକାର, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।